ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ସୋମବାର, ଗାଧୋଇ ପାଧୋଇ ସାରି ମନ୍ଦିର ଯାଇକି ଆସିସାରିଲେଣି। ମୋ ହଜବେଣ୍ଡ ଆଉ ପୁଅ ଯାଇଛନ୍ତି, ଭ୍ୟାକ୍ସିନ୍ ନେବା ପାଇଁକା ଯାଇଛନ୍ତି। ଭ୍ୟାକ୍ସିନ୍ ଆଣିକି ଲାଇନ୍ରେ ଠିଆ ହେଇଛନ୍ତି। 5:30 ରାତିରେ ଗଲେଣି, 50 ଲାଇନ୍ ଦେଇକି ଠିଆ ହେଇଛନ୍ତି। ଆଉ ମୁଁ ଅବିକା ତାଙ୍କ ପାଇଁକା ଭାତ କରିଦେଇଛି ଆଉ ମସଲା ଡାଲମା କରିବା ପାଇଁ ପ୍ରେସର୍ କୁକର୍ ବସେଇ ଦେଇଛି। ମାନେ ତାକୁ ସିଝେଇ ଦେଇ ସବୁ ଲୁଣ ହଳଦୀ ଛୁଙ୍କ ମାରିବି। ଛୁଙ୍କ ମାରିବା ପାଇଁକା ମୁଁ ସବୁ ରଖିଛି, ଆପଣଙ୍କୁ ଦେଖେଇବି। ଆଉ ଦହି ବାଇଗଣ ରେସିପିଟା ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ସବୁ ଜାଣିଥିବେ, ହେଲେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା, ରୋଷେଇ କରିବା। ଗରମ ହେଉଛି, 10ଟା ବି ବାଜିଯିବ ଆସିକି। ଆଉ ମୋତେ କାମ ବି ସବୁ ସାରିବା ପାଇଁ ପଡ଼ିବ। ହଁ, 10ଟା ବାଜିଯିବ। ମୋତେ ଯାଉଛି ଜଲ୍ଦି ଜଲ୍ଦି କାମଟା ସାରିଦିଏ। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, ସେମାନେ ସବୁ କେହି ଖାଇକି ଯାଇନାହାନ୍ତି। ଭଲ ଲାଗୁନି ଖାଇବା ପାଇଁ ଏକାଟିଆ। ଆପଣମାନଙ୍କୁ ଦେଖୁଛି କେମିତି, ମୁଁ ଆପଣମାନଙ୍କୁ ଦେଖାଉଛି। ମସଲା ଡାଲମା କଲା ପାଇଁ ମୁଁ ଗୋଟେ ଅଦା ରସୁଣ ପେଷ୍ଟ ଅଳ୍ପ ନେଇଯାଇଛି, ଗୋଟେ ଛୋଟ ଟମାଟର ନେଇଯାଇଛି, ଗୋଟେ ବଡ଼ ପିଆଜ, ଧନିଆ ପତ୍ର ଆଉ ଇଏ ହେଉଛି କଞ୍ଚା ଲଙ୍କା ଆଉ ଡାଲଚିନି ମୁଁ ନେଇନି, ଆଉ ଚିନି ଅଳ୍ପ ତା ଲାଗି। ଆଉ ମୁଁ ଏଠି ଦହି ବାଇଗଣ କରିବା ପାଇଁକା ଏଠି କିଛି ଦହି ନେଇଯାଇଛି, ଆପଣମାନେ ଦେଖୁଥିବେ। ଆଜି ମୁଁ ପାଣି ମିଶେଇନି, ଖାଣ୍ଟି ଦହି ଆଡ଼େ ମିଳୁଛି। ଟିକେ ଆମ୍ବିଳା ଅଂଶ ଅଛି, ମୋତେ ଟିକେ ଚିନି ଆଡ଼୍ କରିବି। ଦେଖନ୍ତୁ କେମିତିକା ଦହି ଆଡ଼େ, କାରଣ ମୋ ହଜବେଣ୍ଡକୁ ଏଇ ଯେଉଁ ଦହିର ମାନେ ବାଇଗଣ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଦହିର ଯେଉଁ ପାଣିଟା ସେଇଟା ଖାଇବା ପାଇଁ ସେ ଭଲ ପାଆନ୍ତି। ସେଥିଲାଗି ମୁଁ ଟିକେ ଦହି କ୍ୱାଣ୍ଟିଟିଟା ଅଧିକ ନେଇଛି। ଆଉ ଏଠି ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଏଠି ବ୍ଲାକ୍ ସଲ୍ଟ, ଏଠି ନମକ, ଲୁଣ। ଆଉ ଛୁଙ୍କ ମାରିବା ପାଇଁକା ମୁଁ ନେଇଛି 2ଟା କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇଲେ ସେ ଅଧିକ ଭଲ ଟେଷ୍ଟ ଆସେ। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ଅଳ୍ପ କିଛି ଚିନି ଆଉ କିଛି ପଞ୍ଚୁ ଫୁଟଣ। ଏଇଟା ତ ମେନ୍ ଜିନିଷ ନା ଛୁଙ୍କ ମାରିବାର। ଆଉ ମୁଁ ଏଠି ନେଇଯାଇଛି ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟିକି, ଦେଖିପାରୁଥିବେ ଏଠି ଛୋଟ ବାଇଗଣ, ବଡ଼ ବାଇଗଣ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଆ ଦେହରେ ମୁଁ ସବୁ ପକେଇକି ଲୁଣ ପକେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ପକେଇକି ମ୍ୟାରିନେଟ୍ କରି ରଖିଛି। କିଛି ସମୟ ରହିଲେ ମସଲାଟା ଭଲସେ ମିଶିଲେ ଆକୁ ଛାଣିଲେ ଭଲ ଲାଗିବ ଖାଇବା ପାଇଁକା ପକେଇଲେ। ଅବିକା ମୁଁ ଆଜି ଦହିରେ ଛୁଙ୍କ ମାରିଦେବି। ଦେଖନ୍ତୁ, ଦହିରେ ମୁଁ କେତିକି ପାଣି ଦେଉଛି। ମୋ ହଜବେଣ୍ଡକୁ ଖାଇବା ପାଇଁ ଦହି ପାଣି ବେଶୀ ଭଲ ଲାଗେ, ସେଥିଲାଗି ମୁଁ ଟିକେ ଅଧିକ ପାଣି ଦେଉଛି। ତାକୁ ଭଲସେ ଗୋଳେଇ ନେବେ। ଏଇଟା ତ ସବୁ ଏଇ ଯେଉଁ ଦହି ମିଳୁଛି ପୁରା ମୁଣ୍ଡା ମୁଣ୍ଡାକୁ ପ୍ଲେନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ମୁଣ୍ଡା ମୁଣ୍ଡା ହେଇ ରହୁଛି ଅମୁଲର ଦହି। ହେଇଗଲାଣି ମେଲ୍ଟ, ତଥାପି ଟିକେ ବହଳିଆ ଅଛି। ଆଉ ଅଳ୍ପ କିଛି ପାଣି ଆଡ଼୍ କରୁଛି ମୁଁ, କାରଣ ସମସ୍ତେ ବି ଜାଣିଥିବେ ବାଇଗଣୀ ଅପେକ୍ଷା, ଦହି ବାଇଗଣ ଅପେକ୍ଷା ଦହି ପାଣିଟା ପିଇବା ପାଇଁକା ବେଶୀ ସମସ୍ତଙ୍କୁ ବେଶୀ ଇଣ୍ଟରେଷ୍ଟ ଥାଏ ଦହି ପାଣିରେ। ପିଇବାକୁ ଲୋକମାନେ ମୁଁ ଦେଖି ସବୁ ହାପୁଡ଼ିକିନା ଖାଆନ୍ତି ଦହି ପାଣି ଲଗେଇକି। ହେଲେ ବାଇଗଣକୁ ଯେତେ ପସନ୍ଦ କରନ୍ତି, ଦହିଟାକୁ ସେତେ ପସନ୍ଦ କରନ୍ତି। ଆମର ତ ଆଗରୁ ଅଛି ନା, ଯେଉଁ କହନ୍ତି ବାସି କ'ଣ ଦହି ପଖାଳ, ବାସି ଭାତ ପଖାଳ ଭାତକୁ ଦହି, ଆଗରୁ ଲୋକମାନେ ସବୁ ଖାଉଥିଲେ ନା, ସେଟା ଆମର ପରମ୍ପରା ରହିଯାଇଛି। ଏଇଟା ହେଇଗଲା। ଆଧିରେ ମୁଁ ଏ ଟିକେ ଆମ୍ବିଳା ଅଛି, ମୁଁ ଅଳ୍ପ ସ୍ଲାଇଡ଼ ଦେଖନ୍ତୁ ଏତିକି ଚିନି ଆଡ଼୍ କରୁଛି। ଆଉ ଲୁଣ ଆପଣ ଯେତିକି କ୍ୱାଣ୍ଟିଟି ନେବେ ସେଇ ଅନୁସାରେ ଦେବେ ଲୁଣ। ମୋତେ ବ୍ଲାକ୍ ସଲ୍ଟ ବି ପକାଇବାର ଅଛି, ସେଥିଲାଗି ମୁଁ ଖାଲି ଏଇ ଲୁଣ ହିଁ ପକାଉଛି, ଅଳ୍ପ ପକାଉଛି, ତାପରେ ବ୍ଲାକ୍ ସଲ୍ଟ ପକାଇବି। ଆ ଦେହରେ ବି ମୋର ବାହାରିବା ପାଇଁକା ଟାଇମ୍ ଲାଗିବ।
ଇଏ ତ ବାହାରିବା ପାଇଁକା ଟାଇମ୍ ଲାଗୁଛି। ହେଇଗଲାଣି, ପକେଇଦେଲି। ଆଉ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏକା ସେଟା ପଛରେ ପକେଇବି। ୟାର ଆଇଟମ୍ଟା କେବଳ ଲୁଣଟା ଏଇ ଚିନି ଟିକେ ପକେଇକି ଗୋଳେଇକି ଭଲସେ ମେଲ୍ଟ କରିସାରିଲା ପରେ ଆକୁ ଛୁଙ୍କ ଦେବା। ଉପରେ ଛୁଙ୍କ ଦେବା ପାଇଁ ମୁଁ ଯାଉଛି କଢ଼େଇ ବସେଇବି। କଢ଼େଇ ମୋର ଗରମ ହେଇ ଆସିଲାଣି। ତା ଦେହରେ ମୁଁ ବି ତେଲ ପକେଇଦିଏ। ହଁ, ସୋରିଷ ତେଲରେ ଛୁଙ୍କ ମାରିଲେ ସେ ଆହୁରି ଟେଷ୍ଟ ଲାଗେ ଖାଇବା ପାଇଁକା। କଢ଼େଇ ତାତିଛି ବୋଲି ଦେଖନ୍ତୁ କେମିତି ଧୂଆଁ ଉଠିଲାଣି। ତେଲ ପକେଇଦେଲି, ତାତିକି କେମିତି ଧୂଆଁ ଉଠିଲାଣି ଦେଖନ୍ତୁ। ଏବିକା ମୁଁ ପକେଇ ଦେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପରେ ତାପରେ ପକେଇ ଦେଉଛି କଞ୍ଚା ଲଙ୍କା। ହଁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୋର ଭାଜି ଆସିଲାଣି। ମୁଁ ତାତେ ପଞ୍ଚ ଫୁଟଣ ପକେଇ ଦେଉଛି। ତେଣୁ ଇଏ ଖାଲି ଫୁଟୁଛି, କେମିତି ସାଉଣ୍ଡ ଆସୁଛି। ଭଲସେ ଫୁଟି ଆସିବେ, ଆମେ ଆକୁ ପକେଇଦେବା। କଡ଼ି ପତ୍ତା, ଭୃସଙ୍ଗ ପତ୍ର ପକେଇଦେବା। ଆହା, କି ସ୍ମେଲ୍! ଜାଣିଥିବେ, ଭୃସଙ୍ଗ ପତ୍ର ଛୁଙ୍କ ମାରିଲେ କେତେ ବଢ଼ିଆ ଟେଷ୍ଟ ଆସେ, ସ୍ମେଲ୍ ଆସେ, ଭଲ ଟେଷ୍ଟ ବି ଆସେ ତରକାରୀ ଯେଉଁଥିରେ ପକେଇଲେ, ଆଉ ସ୍ମେଲ୍ ବି ଭଲ ଆସେ। ଛିଙ୍କ ଆଇଲାଣି। ଗୋଟେ ଶୀତଳ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା, କାରଣ ସାଙ୍ଗେ ସାଙ୍ଗେ ପକେଇଲେ ଦହିଟା ଛିଣ୍ଡି ଯିବାର ବହୁତ ସମ୍ଭାବନା। ସେଥିଲାଗି ଗ୍ୟାସଟା ମୁଁ ବନ୍ଦ କରିଦେଲି। କିଛି ସମୟ ପାଇଁ ଶୀତଳ ହେବାକୁ ଛାଡ଼ିଦେବା। ଆମର ଅବିକା ଇଏ ଶୀତଳ ହେଇଗଲାଣି। ଆକୁ ଆମେ ତା ନେଇକି ଅବିକା ଦହିରେ ଆଡ଼୍ କରିଦେବା। ଓହୋ ବାପାରେ, କି ଛୁଙ୍କ! ଏକାଟିଆ ଗୋଟିଏ ହାତରେ କରିକି ଗୋଟେ ହାତରେ ଇଏ କଲା ବେଳେ ଟିକେ ଅସୁବିଧା ହେଉଥିବ, ସେଥିଲାଗି। ପକେଇଦେଲି। ତା ଉପରେ କିଛି ଧନିଆ ପତ୍ର ପକାଇ ଦେଉଛି। ଆଉ ଆମେ ବାଇଗଣୀ ଛାଣିବା ଏଇଚା, ତାପରେ ଦେଖାଉଛି ଆପଣଙ୍କୁ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମୁଁ ବାଇଗଣୀ ଛାଣିଲା ବେଳେ ପକାଇବି, ହେଲେ ମୁଁ ଅଳ୍ପ ଅଳ୍ପ ଏଥିରେ ପକାଇ ଦେଉଛି। ଦେଖିପାରୁଥିବେ, ଆକୁ ଗୋଳେଇ ଦେବା। ଦେଖିପାରୁଥିବେ ଦହିଟା ଆମର କେମିତି ଲାଗୁଛି। ଦହିଟା କେମିତି ଲାଗୁଛି ଦେଖନ୍ତୁ, ଦେଖାଉଛି ଆପଣ। ଏଇଟା ହେଉଛି ଦହିର ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ଦେଖନ୍ତୁ, ଦହିର ସୁନ୍ଦର ଦେଖାଯାଉଛି ନା? ଆଉ ଏତିକି ରଖିଲି, ମୁଁ ଡାଲମାରେ ପକେଇବି, ମୋ ମସଲା ଡାଲମାରେ। ଇଏ ମୋର ଦହି ରେଡ଼ି। ଅବିକା ବାଇଗଣ ଛାଣିବି। ଚାଲନ୍ତୁ କଢ଼େଇ ତତେଇବା। କଢ଼େଇ ତତେଇକି ତା ତେଲ ପକେଇଦେଲି। ଅବିକା ମୁଁ ବାଇଗଣଟାକୁ ଭାଜି ନେବି, ଫ୍ରାଏ କରିନେବି। ତେଲ ତାତିଗଲାଣି, ପକେଇଦେବା ଗୋଟେ ଗୋଟେ। ଦେଖନ୍ତୁ, ପୁରା ମ୍ୟାରିନେଟ୍ ହେଇଛି ମସଲାଟା ଭଲସେ ଯେମିତି ତା ସାଙ୍ଗରେ ତାପରେ ଦେଖିପାରୁଥିବେ। ପକେଇଦେଲି ତାକୁ ସବୁ। କିଛି ସମୟ ଗୋଟେ ପଟ ହେଇଯାଉ, ତାପରେ ଆମେ ଆର ପଟକୁ ଓଲଟେଇ ଦେବା। ହଁ, ତାକୁ ଗ୍ୟାସଟାକୁ ଲୋ କରି ମିଡ଼ିୟମ୍ ଇଏରେ ରଖିବେ। ମିଡ଼ିୟମ୍ ରଖିଲେ ବାଇଗଣଟା ଟିକେ ଭଲସେ ସିଝିବ, ନହେଲେ କଞ୍ଚା ରହିଯିବ ବାଇଗଣ, ଦୁଇ ସାଇଡ଼୍ ହେଇଯିବ, ମଝିଟା କଞ୍ଚା ରହିଯାଇଥିବ। ସେଥିଲାଗି ମିଡ଼ିୟମ୍ରେ ରଖିବେ, ହାଇ କରିବେନି କି ଲୋ କରିବେନି। ସେ ଆରାମସେ ହେଇଯିବ ଏପଟ ସେପଟ ଭଲସେ, ମଝି ଭଲସେ ସିଝିଯିବ।
ତା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମସଲା ଡାଲମା। ଦେଖନ୍ତୁ, ଡାଲମା ମୁଁ ପକେଇଛି ବାଇଗଣ, ଫୁଲକୋବି, ଆଳୁ, ପୋଟଳ ପକେଇକି ତାକୁ ହଳଦୀ ଲୁଣ ପକେଇକି ଭଲସେ ସିଝେଇ ଦେଇଥିଲି। ତାପରେ ତା ଦେହରେ ଡାଲମା ପାଉଡ଼ର ପକେଇ ଘୋଡ଼େଇ ରଖିଦେଇଛି। ବାସ୍, ଖାଲି କରି ପାଉଡ଼ର ପକେଇ, ମସଲା ପକେଇ ଛୁଙ୍କ ମାରିଲା ବେଳେ ଆପଣଙ୍କୁ ଦେଖାଉଛି ଡାଲମା, ମସଲା ଡାଲମା କେମିତି କରୁଛି। ଇଏ ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ବି ଓଲଟେଇ ଦେଇଛି। ଦେଖନ୍ତୁ। ଦେଖନ୍ତୁ, ବାଇଗଣୀ ମୋର ଏବିକା ସବୁ ହେଇଗଲାଣି। ମୁଁ କାଢ଼ିଦେବି ଏବିକା ପ୍ଲେଟ୍ରୁ ସବୁ। ଶୀତଳ ହେଲେ ଯାଇକି ଆକୁ ମୁଁ ଦହିରେ ପକେଇବି। ଅବିକା ଆଉ ଗୋଟେ ପକେଇ ଦେଉଛି। ଅବିକା ବାଇଗଣ ସବୁ ଯାକ ମୋର ରେଡ଼ି। ଆକୁ ଅବିକା ମୁଁ ଦହିରେ ପକେଇ ଦେଉଛି। ଗୋଳେଇ ଦେଉଛି। ଦେଖନ୍ତୁ, ବାଇଗଣୀ ଆମର ରେଡ଼ି। କାହାକୁ ଭଲ ଲାଗେ ଦହି ବାଇଗଣ, ମୋତେ କମେଣ୍ଟ ବକ୍ସରେ ଜଣାଇବ।